ସାଜି ବନ୍ଧୁକ ବେପାରୀଙ୍କୁ ଧରିଲା ପୁଲିସ। ବିହାର ବେପାରୀଙ୍କଠୁ କାର୍ବାଇନ୍ ଓ ପିସ୍ତଲ ଜବତ। ଓଡ଼ିଶାକୁ କେଉଁଠୁ ଆସୁଛି ବେଆଇନ ବନ୍ଧୁକ, ତାର ଚେର ଖୋଜିବା ପାଇଁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ମାସେ ତଳେ ଭୁବନେଶ୍ୱରରୁ ଧରାପଡ଼ିଥିବା ଜଣେ ବ୍ୟବସାୟୀଙ୍କ ତଥ୍ୟ ଆଧାରରେ ବିହାରର ଦୁଇ ଜଣ ବନ୍ଧୁକ ବେପାରୀଙ୍କ ସହ ଡିଲ୍ କରିଥିଲା ପୋଲିସ। ଟଙ୍କା ମଧ୍ୟ ଡିଲ୍ ହୋଇଥିଲା। ଦୁଇ ବେପାରୀ ଦିବ୍ୟାଂଶୁ କୁମାର ଓ ଚନ୍ଦନ କୁମାର ବନ୍ଧୁକ ନେଇ ଭୁବନେଶ୍ୱର ଆସିଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ କାର୍ବାଇନ୍, ପାଞ୍ଚଟି ପିସ୍ତଲ, ନଅଟି ଅଫୁଟା ଗୁଳି ଜବତ ହୋଇଛି। ବିହାରର ମୁଙ୍ଗେର ପର୍ଯ୍ୟନ୍ତ ବନ୍ଧୁକ କାରବାରର ଚେର ଲମ୍ବିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ଆଗରୁ ବି ଆସିଥିଲେ, ଆସିକି ଏମାନେ ଏଟା ତା ଦ୍ୱାରା ହିଁ ଆମ ନଜରକୁ ଆସିଲେ, আমার ରାଡାରରେ, আমার ସ୍କାନରରେ ଆସିଲେ ଯେ ଏମାନେ ଏଠି ଆର୍ମସ ସପ୍ଲାଇ କରିପାରନ୍ତି, କିନ୍ତୁ ଏବେ ଆର୍ମସ ଆଣିନାହାନ୍ତି। ଯେତେବେଳେ ଡିଲ୍ ହେବ ତାପରେ ଆଣିବେ। ଆମେ ତାଙ୍କ ସାଙ୍ଗେ କ'ଣ ଡିଲ୍ କଲୁ? ଏ ଡିଲ୍ଟା ଆମ ସାଙ୍ଗେ ହେଇଛି। ଆମେ ଏଟା କହିଲୁ, ଏ ଡ୍ରିଲ୍ଟା ସ୍ପେଶାଲ କ୍ରାଇମ୍ ୟୁନିଟ୍ ସାଙ୍ଗେ ହେଇଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ସାଙ୍ଗେ ଡ୍ରିଲ୍ କରିକି ଏମାନେ ଏଠି ଆଣିଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବଢ଼ି ଚାଲିଛି ବେଆଇନ ବନ୍ଧୁକ କାରବାର। ଜିଲ୍ଲାରେ ଗତ କିଛି ମାସ ମଧ୍ୟରେ ଘଟିଥିବା ଅପରାଧରେ ସମ୍ପୃକ୍ତ ଅପରାଧୀଙ୍କଠାରୁ ବିପୁଳ ବନ୍ଧୁକ ଜବତ କରିଛି ପୋଲିସ। ବାଙ୍ଗିରିପୋଷି ଅଞ୍ଚଳରେ ଲୁଟ୍ କରିଥିବା ଝାଡ଼ଖଣ୍ଡର ଅପରାଧୀଙ୍କଠାରୁ ବନ୍ଧୁକ ଜବତ। ଗତ ଅକ୍ଟୋବର 19ରେ ମାଙ୍କଡ଼ପାଲ ଗାଁରେ ଶିକ୍ଷକଙ୍କୁ ଗୁଳିମାଡ଼। ଏପ୍ରିଲରେ ବାରିପଦା ଟାଉନ ସୁନଗାଡ଼ିଆ ଅଞ୍ଚଳରେ ଗୁଳିକାଣ୍ଡ। 2 ଦିନ ତଳେ ରାଇରଙ୍ଗପୁର ଅଞ୍ଚଳରେ ଚାଷୀଙ୍କୁ ଗୁଳିମାଡ଼। ଏସବୁ ଘଟଣାରେ ବ୍ୟବହାର ହୋଇଥିବା ବନ୍ଧୁକ ଅପରାଧୀଙ୍କ ପାଖକୁ ଆସୁଛି କେଉଁଠୁ? କିଏ ଯୋଗାଉଛି ଏ ବେଆଇନ ବନ୍ଧୁକ?
ବର୍ତ୍ତମାନ କ୍ରିମିନାଲ ମାନଙ୍କର କିଛି ବର୍ଡର ନାହିଁ। ସେମାନେ ଗୋଟାଏ ଜିଲ୍ଲାରୁ ଆଉ ଗୋଟାଏ ଜିଲ୍ଲାକୁ ଅତି ସହଜରେ ଆସିକି କିଛି ନା କିଛି ମିସାପ କରିକି ପଳେଇ ଯାଉଛନ୍ତି। ଆମର ପ୍ରଚେଷ୍ଟା ଜାରି ରହିଛି। ଆମର ଇଷ୍ଟର୍ଣ୍ଣ ରେଞ୍ଜ ଡିଆଇଜି ସାର୍ଙ୍କର ପ୍ରତ୍ୟକ୍ଷ ଇନଷ୍ଟ୍ରକ୍ସନରେ ଆମେ ପ୍ରତିଦିନ କିଛି କିଛି ଇଲିଗାଲ ଆର୍ମ ସିଜ୍ କରୁଛୁ।
ବନ୍ଧୁକ ଗୁଳି ଆଜ୍ଞା ସବୁ ଜାଗାରେ ମିଳୁଛି। ଆପଣ ବର୍ଡ଼ର ଏରିଆରେ, ବେଙ୍ଗଲରେ ମିଳୁଛି, ଝାଡ଼ଖଣ୍ଡରେ ମିଳୁଛି। ସେମାନେ ଆଣିକିରି ମଧ୍ୟ ତାଙ୍କ ଘରେ ମଧ୍ୟ ଆଣିକିରି ଦେଉଛନ୍ତି, ବିକ୍ରି କରୁଛନ୍ତି, ସେମାନେ କିଣିକି ରଖୁଛନ୍ତି। ପୋଲିସ ଲୋକ କାହିଁ ଆଜ୍ଞା? ଲୋକ ସଂଖ୍ୟା କାହିଁ?
ପୂର୍ବରୁ କଟକର ଧଳସାମନ୍ତ ପ୍ରଦର୍ଶକ ନିକଟରୁ କାର୍ବାଇନ୍ ଜବତ ହୋଇଥିଲା। ଏବେ ବିହାରର ଦୁଇ ବନ୍ଧୁକ ବେପାରୀଙ୍କଠାରୁ ପୁଣି କାର୍ବାଇନ୍ ଜବତ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସବିନଙ୍କ ସହ ଅତୁଲ୍ୟ ବାଉତ ଓ ମୟୂରଭଞ୍ଜରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।